ସବୁଠୁ ବଡ଼ ବଣ୍ଡିଙ୍ଗଟା ତାଙ୍କର ମୋର ଏମିତି ଯେ ବାଲେଶ୍ୱରରେ ଯିଏ ଉଦିତକୁ ଦେଖାହେବେ କହିବେ ବାବୁ ଭାଇ କାହାନ୍ତି, ମୋତେ ଭୁବନେଶ୍ୱରରେ ଯିଏ ଦେଖାହେବେ ମୋ ସହିତ କହିବେ ଉଦିତ ଭାଇ କାହାନ୍ତି। ଏଇ ଜିନିଷଟା ଆମର ବଣ୍ଡିଙ୍ଗଟା ଅଛି, ଯେଉଁଟା ମୋତେ ବହୁତ ଖୁସି ଲାଗେ ତାଙ୍କ ପାଇଁ। ଉଦିତଙ୍କର ଏକ୍ସପେକ୍ଟେସନ୍ ସବୁବେଳେ ତାଙ୍କ ଫ୍ୟାନ୍ସଙ୍କ ସବୁବେଳେ ହାଇ ଥାଏ। ଆମେ ଚେଷ୍ଟା କରୁ କରିବାକୁ, ଗୋଟେ ଗୋଟେ ଜାଗାରେ ହେଇଯାଏ, ଗୋଟେ ଗୋଟେ ଜାଗାରେ ଟିକେ ମାନେ ଇଏ ହେଇଯାଏ, କିନ୍ତୁ ଏଇ ଆଲବମ୍ 100% ସବୁ ଫ୍ୟାନ୍ସକୁ ବହୁତ ହି ଭଲ ଲାଗିବ, କାହିଁକିନା ଉଦିତଙ୍କର ଏଇଟା ଗୋଟେ ନୂଆ ଜୋନ୍ ଦେଖିବେ, ଡ୍ୟାନ୍ସ ଦେଖିବାକୁ ପାଇବେ ଆପଣମାନେ, ଆଉ ବହୁତ ହି ସୁନ୍ଦର ଗୀତ। ମାନେ 2 ଦିନ 3 ଦିନ ଭିତରେ 2000 ରିଲ୍ସ କମ୍ପ୍ଲିଟ୍ ହେଇଗଲାଣି, ମାନେ ଅଟୋମେଟିକାଲି ପିଲା ସମସ୍ତେ ରିଲ୍ସ କରୁଛନ୍ତି। ବହୁତ ଖୁସି ଲାଗୁଛି, ପ୍ରତି ଲାଇନ୍ରେ ରିଲ୍ସ କରିବା ପାଇଁ ଲାଇନ୍ ଅଛି। ବହୁତ ହି ସୁନ୍ଦର ଗୀତଟା ହେଇଛି। ଆଉ ଭିଜୁଆଲ ସ୍ମୃତି ୟାର ଆମ ଡାଇରେକ୍ଟର ଯେଉଁ କରୁଛନ୍ତି, ପୁରା ଅଲଗା ପ୍ରକାର। ଆପଣମାନେ ଦେଖିବେ ଯେତେବେଳେ ଆସିବ, ଟୋଟାଲ ଫାଷ୍ଟ ଲାଷ୍ଟ ମୋତେ ଏତେ ପ୍ରପର୍ଟି ଆର୍ଟ ଆଉ ଏତେ ସବୁ ଜିନିଷ ସବୁ ୟୁଜ୍ ହେଇଛି, ଏତେ ଡ୍ୟାନ୍ସର ଏତେ ବଢ଼ିଆ ହେଇଛି, ଭିଡ଼ିଓ ଦେଖିବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ।
ବାବୁ ଭାଇ, ଉଦିତ ଭାଇ ବି ଆମକୁ ବାଇଟ୍ ନେଉଥିଲେ, ସେ କହିଲେ ଯେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବି ତାଙ୍କୁ ଅଧିକା ଭଲ ପାଆନ୍ତି।
ଅବଭିୟସଲି, ନିଶ୍ଚିତ। ଆମ ଦୁଇ ଜଣ କହିବେ ଆମର ଏ କାମ ପାଇଁ ନୁହଁ, ଆମର ଗୋଟେ ଭାଇ ଭାଇ ହିସାବ ସମ୍ପର୍କ। ସିଏ ଗୋଟେ ମୋତେ ଭାଇ ଭଳିଆ ମାନନ୍ତି, ମୁଁ ବି ତାଙ୍କୁ ଭାଇ ଭଳିଆ ମାନେ। କ'ଣ ନା ଦୁନିଆରେ ଆଜିକାଲି ନା ଉଦିତ ଭଳିଆ ପିଲା ମିଳିବା ଟିକେ ବହୁତ କମ୍ କଷ୍ଟ, ମାନେ ବହୁତ କଷ୍ଟ, କାହିଁକିନା ସିଏ ଗୋଟେ ଏମିତି ପିଲା, ସେ ଯାହାକୁ ମାନେ ବେଶୀ ଲୋକଙ୍କ ସହିତ ମିଶନ୍ତି, ଯାହା ସହିତ ମିଶିବେ, ଅଳ୍ପ ପିଲାଙ୍କ ସହିତ ମିଶିବେ, ଆଉ ତାଙ୍କ ସହିତ ଇମାନଦାରୀ ବଫାଦାରୀ ସବୁବେଳେ ସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତି। ମୋତେ ସେଇ ଗୁଣଟା ତାଙ୍କର ସବୁଠାରୁ ବେଶୀ ଭଲ ଲାଗେ। ଉଦିତକୁ ନେଇକି ଯେତେ ବି କହିଲେ କମ୍, ସବୁବେଳେ କହିଛି, ଆଗରୁ ବି କହିଛି, ବହୁତ ମିଡ଼ିଆ ବାଇଟ୍ରେ ବି କହିଛି। ଆଉ ଗୋଟେ ଭାଇଟା ତ ମୋର ଭାଇ ପାଇଁ ସବୁ କିଛି। ଆଉ ଭାଇ ଗୋଟେ ନିଜକୁ ଯଦି ଜଣେ ଭାଇ ବୋଲି ଜଣେ ମାନିଯିବ, ତା ପାଇଁ ସବୁ କିଛି।
ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏ, ଯେବେ ବି ଆମ ଚ୍ୟାନେଲରେ ତାଙ୍କର ଆଲବମ୍ ଆସିବାକୁ ଯାଏ, ସ୍ପେସିଆଲି ମୋ ସହିତ ତାଙ୍କର ଫ୍ୟାନ୍ସ, ଆମ ଅଡ଼ିଏନ୍ସ ଆଉ ଆମ ଟୋଟାଲ୍ ଟିମ୍, ମାନେ ସିଙ୍ଗର ଠାରୁ ମାନେ ମ୍ୟୁଜିକ୍ ଯିଏ ଦେଇଛନ୍ତି, ଯିଏ ମାନେ ଭିଜୁଆଲ୍ କରୁଛନ୍ତି, ସବୁ ହୋଲ୍ ଟିମ୍ ବହୁତ ଏକ୍ସାଇଟେଡ଼ ଥାନ୍ତି, କାହିଁକିନା ଜାଣିଛନ୍ତି ତାଙ୍କ ଫ୍ୟାନ୍ସ ମାନେ ସବୁବେଳେ ଅନେଇକି ବସିଥାନ୍ତି ଯେ ଉଦିତ ଭାଇଙ୍କର ଯେଉଁଟା ବି ଆସୁଛି, କିଛି ଗୋଟେ ନିଆରା ଆସୁଥିବ, କିଛି ଗୋଟେ ଅଲଗା ଆସୁଥିବ। ଆଉ ସବୁବେଳେ ଆମେ ସେ ଏକ୍ସପେକ୍ଟେସନଟା ଫୁଲଫିଲ୍ କରିବାକୁ ଚାହିଁକି ବି କରିପାରୁନା, କାହିଁକିନା ଉଦିତଙ୍କର ଏକ୍ସପେକ୍ଟେସନ୍ ସବୁବେଳେ ତାଙ୍କ ଫ୍ୟାନ୍ସଙ୍କ ସବୁବେଳେ ହାଇ ଥାଏ। ଆମେ ଚେଷ୍ଟା କରୁ କରିବାକୁ, ଗୋଟେ ଗୋଟେ ଜାଗାରେ ହେଇଯାଏ, ଗୋଟେ ଗୋଟେ ଜାଗାରେ ଟିକେ ମାନେ ଇଏ ହେଇଯାଏ, କିନ୍ତୁ ଏଇ ଆଲବମ୍ 100% ସବୁ ଫ୍ୟାନ୍ସକୁ ବହୁତ ହି ଭଲ ଲାଗିବ, କାହିଁକିନା ଉଦିତଙ୍କର ଏଇଟା ଗୋଟେ ନୂଆ ଜୋନ୍ ଦେଖିବେ, ଡ୍ୟାନ୍ସ ଦେଖିବାକୁ ପାଇବେ ଆପଣମାନେ, ଆଉ ବହୁତ ହି ସୁନ୍ଦର ଗୀତ। ମାନେ 2 ଦିନ 3 ଦିନ ଭିତରେ 2000 ରିଲ୍ସ କମ୍ପ୍ଲିଟ୍ ହେଇଗଲାଣି, ମାନେ ଅଟୋମେଟିକାଲି ପିଲା ସମସ୍ତେ ରିଲ୍ସ କରୁଛନ୍ତି। ବହୁତ ଖୁସି ଲାଗୁଛି, ପ୍ରତି ଲାଇନ୍ରେ ରିଲ୍ସ କରିବା ପାଇଁ ଲାଇନ୍ ଅଛି। ବହୁତ ହି ସୁନ୍ଦର ଗୀତଟା ହେଇଛି। ଆଉ ଭିଜୁଆଲ୍ ସ୍ମୃତି ୟାର ଆମ ଡାଇରେକ୍ଟର ଯେଉଁ କରୁଛନ୍ତି, ପୁରା ଅଲଗା ପ୍ରକାର। ଆପଣମାନେ ଦେଖିବେ ଯେତେବେଳେ ଆସିବ, ଟୋଟାଲ ଫାଷ୍ଟ ଲାଷ୍ଟ ମୋତେ ଏତେ ପ୍ରପର୍ଟି ଆର୍ଟ ଆଉ ଏତେ ସବୁ ଜିନିଷ ସବୁ ୟୁଜ୍ ହେଇଛି, ଏତେ ଡ୍ୟାନ୍ସର ଏତେ ବଢ଼ିଆ ହେଇଛି, ଯେତେ ଭିଡ଼ିଓ ଦେଖିବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ।
ବାବୁ ଭାଇ, ଉଦିତ ଭାଇ ବି ଆମକୁ ବାଇଟ୍ ନେଉଥିଲେ, ସେ କହିଲେ ଯେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବି ତାଙ୍କୁ ଅଧିକା ଭଲ ପାଆନ୍ତି।
ଅବଭିୟସଲି, ନିଶ୍ଚିତ। ଆମ ଦୁଇ ଜଣ କହିବେ ଆମର ଏ କାମ ପାଇଁ ନୁହଁ, ଆମର ଗୋଟେ ଭାଇ ଭାଇ ହିସାବ ସମ୍ପର୍କ। ସିଏ ଗୋଟେ ମୋତେ ଭାଇ ଭଳିଆ ମାନନ୍ତି, ମୁଁ ବି ତାଙ୍କୁ ଭାଇ ଭଳିଆ ମାନେ। କ'ଣ ନା ଦୁନିଆରେ ଆଜିକାଲି ନା ଉଦିତ ଭଳିଆ ପିଲା ମିଳିବା ଟିକେ ବହୁତ କମ୍ କଷ୍ଟ, ମାନେ ବହୁତ କଷ୍ଟ, କାହିଁକିନା ସିଏ ଗୋଟେ ଏମିତି ପିଲା, ସେ ଯାହାକୁ ମାନେ ବେଶୀ ଲୋକଙ୍କ ସହିତ ମିଶନ୍ତି, ଯାହା ସହିତ ମିଶିବେ, ଅଳ୍ପ ପିଲାଙ୍କ ସହିତ ମିଶିବେ, ଆଉ ତାଙ୍କ ସହିତ ଇମାନଦାରୀ ବଫାଦାରୀ ସବୁବେଳେ ସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତି। ମୋତେ ସେଇ ଗୁଣଟା ତାଙ୍କର ସବୁଠାରୁ ବେଶୀ ଭଲ ଲାଗେ।
ଉଦିତ ଭାଇ ଆପଣଙ୍କୁ କେବେ ନିରାଶ କରନ୍ତି? କାହିଁକିନା ଆପଣ ଯେଉଁ ବି ରିଲ୍ ତାଙ୍କର ଅପଲୋଡ଼ କରନ୍ତି କି ଯାହା ବି କରନ୍ତି, ମିଲିୟନରେ ଫଲୋ କେତେ?
ନିଶ୍ଚିତ, ବହୁତ ବହୁତ ବହୁତ। ତାଙ୍କ ପାଇଁ ମୋତେ ବି ବହୁତ ବେସ୍ ମିଳିଛି। ମୁଁ ଏଇଟା ସବୁବେଳେ ମାନେ, ମୋତେ ବି ଯିଏ ଦେଖାନ୍ତି, ସବୁଠୁ ବଡ଼ ବଣ୍ଡିଙ୍ଗଟା ତାଙ୍କର ମୋର ଏମିତି ଯେ ବାଲେଶ୍ୱରରେ ଯିଏ ଉଦିତକୁ ଦେଖାହେବେ କହିବେ ବାବୁ ଭାଇ କାହାନ୍ତି, ମୋତେ ଭୁବନେଶ୍ୱରରେ ଯିଏ ଦେଖାହେବେ ମୋ ସହିତ କହିବେ ଉଦିତ ଭାଇ କାହାନ୍ତି। ଏଇ ଜିନିଷଟା ଆମର ବଣ୍ଡିଙ୍ଗଟା ଅଛି, ଯେଉଁଟା ମୋତେ ବହୁତ ଖୁସି ଲାଗେ ତାଙ୍କ ପାଇଁ। ଆଉ ସ୍ପେସିଆଲି ଏଇ ଗୀତରେ ଆମର ପୁରା ହୋଲ୍ ଟିମ୍ ସମସ୍ତଙ୍କୁ ମୁଁ thanks ଦେବାକୁ ଚାହିଁବି, ଯିଏକି ଆମର ଆରମ୍ଭ ହେଇଛି ପୁରା ମେନ୍ ଆମର ଯିଏ ପ୍ରଡ୍ୟୁସର ହେଲ୍ପ ବୟ ତୁଷାର ଅଛନ୍ତି, ତୁଷାର ଭାଇ, ତାପରେ ଆମ ସିଙ୍ଗର ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ, ସମ୍ବିତ ଯିଏକି ମ୍ୟୁଜିକ୍ ଦେଇଛନ୍ତି, ବାକି ଆମର ଭିଜୁଆଲ୍ ଡିରେକ୍ଟର ସ୍ମୃତିଆର ଆଉ ଆମର କୋ ଆର୍ଟିଷ୍ଟ ଉଦିତକର ବାରିଶ ଆଉ ହୋଲ୍ ଟିମ୍ ସମସ୍ତଙ୍କୁ thanks, କାହିଁକିନା ସମସ୍ତ କୋଅପରେଟ୍ ଦ୍ୱାରା ଗୋଟେ ବହୁତ ହି ସୁନ୍ଦର ଆଉଟପୁଟ୍ ବାବୁ ଭାଇ ପ୍ରଡକ୍ସନ୍ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ଯାଉଛନ୍ତି।
ଯେମିତି ଉଦିତ କହୁଥିଲେ କି ବାବୁ ଭାଇ ତାଙ୍କୁ ବଡ଼ ପରଦାରେ ବହୁତ ଜଲ୍ଦି ଆଣିବା ପାଇଁ ଯାଉଛନ୍ତି।
ନିଶ୍ଚିତ, ଆମର ତ ସେଇ ପ୍ରୋସେସ୍ ଚାଲିଛି ଚାଲିଛି। ଠାକୁରଙ୍କର କେବେ କ'ଣ ସକ୍ସେସଫୁଲ୍, 1 ମିଲିୟନ୍ ସବସ୍କ୍ରାଇବର ପରେ ଆମେ ପାଖେଇ ଆସିଲାଣି। ସେଥିପାଇଁ ଆମେ ବହୁତ ସାରା ଏକ୍ସପିରିଏନ୍ସ ଗେନ୍ କରୁଛୁ। ବହୁତ ସାରା ଭାଇମାନେ ଆମ ସହିତ ବି ଏବେ ଜଡ଼ିତ ହେଲେଣି। ଆମେ ଆଗକୁ ବହୁତ ଭଲ ଜିନିଷ ପ୍ଲାନ୍ କରିବୁ ବୋଲିକି ଭାବୁଛୁ। ଦେଖିବା କେତେ ଦୂର କ'ଣ ଆଶା ହେଉଛି ଆପଣମାନଙ୍କ ଭଲ ପାଇବା ଦ୍ୱାରା।
ଉଦିତ ଯେହେତୁ ପୂର୍ବରୁ ଡ୍ୟାନ୍ସ ସେତେ ଜାଣିନଥିଲେ, ତ ଉଦିତକୁ ନେଇକି କେମିତି ଗୋଟେ ଡ୍ୟାନ୍ସ ଫର୍ମାଟ୍ରେ
ଏଇଟା ଗୋଟେ ବଢ଼ିଆ ଜିନିଷଟା। ମାନେ ଆକ୍ଚୁଆଲି ଉଦିତ ଡ୍ୟାନ୍ସ କେବେ ବି କରିନଥିଲେ, କେବେ ମାନେ ଡ୍ୟାନ୍ସ କ୍ଲାସ୍ ବି ଯାଇନଥିଲେ କି କିଛି ବି କରିନଥିଲେ। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଗୀତ ପ୍ଲାନ୍ କଲୁ, ତୁଷାର ଭାଇ ମୁଁ ଆମେ ବସିକି କଥା ହେଉଥିଲୁ, ସ୍ମୃତିକି ବି କହିଲୁ ଯେ ଆମେ ଏଥିରେ ହାଲକା ଫୁଲକା ଗୋଟେ ଡ୍ୟାନ୍ସ ରଖିବା, ଉଦିତକୁ ଟ୍ରାଏ କରିବା। ତାପରେ ଆମର ଯେଉଁ ରିଙ୍କୁ ଷ୍ଟୁଡ଼ିଓ, ଡ୍ୟାନ୍ସ ଷ୍ଟୁଡ଼ିଓ ବୋଲି ଯେଉଁ ଅଛନ୍ତି, ରିଙ୍କୁ ସାର୍ ଯିଏକି କୋରିଓଗ୍ରାଫି କରନ୍ତି, ସେ ଆମର ଆଗରୁ ଦୁଇଟା ଗୀତ କୋରିଓଗ୍ରାଫି କରିଥିଲେ। ତାଙ୍କର ମୁଁ ଦେଖିଲି ବହୁତ ମାନେ ତାଙ୍କୁ ଯେଉଁ ଜିନିଷଟା କହିଲେ ସେ ଗୋଟେ ଆଚିଭ୍ କରନ୍ତି। ନାଇଁ, କଷ୍ଟ ଡ୍ୟାନ୍ସ ହେଲେ କଷ୍ଟ ଦେବେ ଆଉ ନର୍ମାଲ୍ ହେଲେ ବି ନର୍ମାଲ୍ ସେ କରେଇ ପାରିବେ। ତ ସେଇ ଗୋଟେ ବିଶ୍ୱାସ ଥିଲା। ତ ତାଙ୍କୁ ଫେରେ ମୁଁ କହିଥିଲି, ମୁଁ କହିଲି ଭାଇ, ଆମର ଏମିତି ଏମିତି ଗୋଟେ ଆମର ଗୋଟେ ଆସିବାକୁ ଯାଉଛି, ଉଦିତ କେବେ ଡ୍ୟାନ୍ସ କରିନାହାନ୍ତି, ଆମର ଗୋଟେ ହୁକ୍ ଷ୍ଟେପ୍ଟା ଆଗେ ତାଙ୍କୁ ଟ୍ରାଏଲ୍ କରିବା, ଦେଖିବା ସେ କେମିତି କ'ଣ କରୁଛନ୍ତି। ବାକି ସେ ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଷ୍ଟେପ୍ କରିଦେଇଥିଲେ। ଯେତେବେଳେ ଉଦିତକୁ ପଠାଲା ସେ ଭିଡ଼ିଓ, ସେ ପ୍ରାକ୍ଟିସ୍ କଲେ, ୱାନ୍ ଡେରେ ହିଁ ତାଙ୍କୁ ପାଖାପାଖି ମାନେ 90% ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ସେକେଣ୍ଡ ଡେ ଭିଡ଼ିଓ ଛାଡ଼ିଲେ, ମୁଁ ସେତେବେଳେ ଆମ କୋରିଓଗ୍ରାଫରଙ୍କୁ ଛାଡ଼ିଲି ଆଉ ସିଏ ବି କହିଲେ ବଢ଼ିଆ ହେଇଛି। ତ ତାପରେ ସେ କାଲି ଆସିକି ଆମ ଷ୍ଟୁଡ଼ିଓରେ, ତାଙ୍କର ଯେଉଁ ଷ୍ଟୁଡ଼ିଓ ଅଛି ଚନ୍ଦ୍ରଶେଖରପୁରରେ, ସେଠି ଆସି ପ୍ରାକ୍ଟିସ୍ କଲେ ଯେ ମାନେ କାହିଁକିନା ପଛରେ ବ୍ୟାକ୍ ଡ୍ୟାନ୍ସର ଅଛି, ତାଙ୍କ ସହିତ ମିଶିକି ପ୍ରାକ୍ଟିସ୍ କଲେ, ସେଠି ବି କମ୍ଫର୍ଟେବୁଲ୍ ଫିଲ୍ ହେଇଗଲେ। ବାକି କ୍ୟାମେରାରେ କ'ଣ ଆଉଟପୁଟ୍ ବାହାରିଛି ସେଇଟା ଆପଣମାନେ ଦେଖିବେ ଯେତେବେଳେ ଭିଡ଼ିଓ ଆସିବ। ପୁରା ଅଲଗା ପ୍ରକାର ଡ୍ୟାନ୍ସ କରିছে। କେବେ ଏକ୍ସପେକ୍ଟ କରିନଥିଲେ ଯେ ଉଦିତ ଏମିତି କରିପାରିବେ। କାରଣ ସେଇଥିପାଇଁ ଉଦିତଙ୍କର ଯେଉଁ ରିଲ୍ସଟା ମୁଁ ପକେଇଥିଲି, ମିଲିୟନ ପଳେଇଲା, କାରଣ ଲୋକ ପିଲା ଏକ୍ସାଇଟେଡ଼ ହେଇଗଲେ ଯେ ଉଦିତ ଭାଇ ଏମିତି ଡ୍ୟାନ୍ସ କରିଛନ୍ତି, 1.2 ମିଲିୟନ 24 ଘଣ୍ଟା ହେଇନାହିଁ।
ଭାଇ, ଉଦିତକୁ ନେଇକି ଆଉ କ'ଣ କହିବାକୁ ଚାହିଁବେ ଆପଣ? ଆପଣ ଛୋଟ ଭାଇ ଭଳିଆ ହେବେ, କେତେ ଖୁସି ଅଛନ୍ତି ଆପଣ?
ଉଦିତକୁ ନେଇକି ଯେତେ ବି କହିଲେ କମ୍। ସବୁବେଳେ କହିଛି, ଆଗରୁ ବି କହିଛି, ବହୁତ ମିଡ଼ିଆ ବାଇଟ୍ରେ ବି କହିଛି। ଆଉ ଗୋଟେ ଭାଇଟା ତ ମୋର, ଭାଇ ପାଇଁ ସବୁ କିଛି। ଆଉ ଭାଇ ଗୋଟେ ନିଜକୁ ଯେତେବେଳେ ଜଣକୁ ଭାଇ ବୋଲି ଜଣେ ମାନିଯିବ, ତା ପାଇଁ ସବୁ କିଛି।
ଭାଇ, ମୁଁ ଆଉଥରେ ପଚାରିବାକୁ ଚାହିଁବି, ଗୀତର ନାଁଟା କ'ଣ?
ଆଖି ପଲକ ପଲକେ ମୋ ତୁ। ଆମର ବାବୁ ଭାଇ ପ୍ରଡକ୍ସନ୍ ଆସୁଛି, ତୁଷାର ଭାଇ, ହେଲ୍ପ ବୟ ତୁଷାର ପ୍ରଡ୍ୟୁସ୍ କରିଛନ୍ତି ଆଉ ଉଦିତ ଆଉ ବାରି ସେଥିରେ ଆକ୍ଟିଂ କରିଛନ୍ତି।
ହଉ, ଆମ ଓଡ଼ିଶାରେ ବହୁତ ସାରା ମ୍ୟୁଜିକ୍ ପ୍ରଡକ୍ସନ୍ ଅଛି, କିନ୍ତୁ ବାବୁ ଭାଇ ମ୍ୟୁଜିକ୍ ପ୍ରଡକ୍ସନରେ ଯେଉଁ ବି ଗୀତ ଆସେ, ସବୁତକ ମିନିମମ୍ ମିଲିୟନରେ ଭ୍ୟୁ ଆସେ। କ'ଣ?
ଆମେ ସବୁବେଳେ ସବୁ ଗୀତକୁ ଇମ୍ପୋର୍ଟାନ୍ସ ଦେବାକୁ ଚେଷ୍ଟା କରୁ। ଯାହି ତାହି ଗୀତ କଲେ କିଛି ଲାଭ ନାହିଁ, କାରଣ ଆମେ ଚାହୁଁଛେ ଯେତିକି ଗୀତ ପଢ଼ୁ ପିଲାମାନଙ୍କୁ ଭଲ ଲାଗୁ। ଯେଉଁ ଏକ୍ସପେକ୍ଟେସନ୍ଟା ସେ ଆମଠାରୁ କରୁଛନ୍ତି, ଆମେ ସେତିକି କରିପାରୁ।